ରଙ୍ଗର ପର୍ବ ହୋଲି ଭାରତର ସର୍ବତ୍ର ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଭାରତ ବାହାରେ ମଧ୍ୟ କେତେକ ଦେଶ ରହିଛି, ସେଠାରେ ମଧ୍ୟ ହୋଲିକୁ ପାଳନ କରାଯାଏ। ଏବଂ ଏଇ ଯେଉଁ ହୋଲି ପାଳନର ବିଭିନ୍ନ କେତେକ ତା'ର ଯେଉଁ ମହତ୍ତ୍ୱ ମଧ୍ୟ ରହିଛି, କିଭଳି ଭାବରେ ହୋଲି ପାଳନ କରିବେ। ତାପରେ ଆମର ଭାରତର କେତେକ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକରେ କି ହୋଲି ପାଳନ କରାଯାଏ ନାହିଁ, ସେ ସମ୍ପର୍କରେ ମଧ୍ୟ ତା'ର ଯେଉଁ କାରଣ ମଧ୍ୟ ରହିଛି, ସେ ସମ୍ପର୍କରେ ଗୋଟେ ଭିଡ଼ିଓ ମଧ୍ୟ ପୂର୍ବରୁ କରାଯାଇଛି। କିନ୍ତୁ ଆଜି ଆମେ ଜାଣିବା ଯେ ବାରାଣାସୀର ଶ୍ମଶାନ ହୋଲି, ମାନେ ଶ୍ମଶାନରେ ହୋଲି ଖେଳାଯାଏ, ଏଭଳି ଭାବରେ ମଧ୍ୟ ରହିଛି ଯେ ଶ୍ମଶାନ ହୋଲି ବାରାଣାସୀରେ କେଉଁମାନେ ଖେଳନ୍ତି, କାହିଁକି ଖେଳନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ରଙ୍ଗର ପର୍ବ ହେଉଛି ହୋଲି। ହୋଲିରେ ଦେଶବାସୀ ଆନନ୍ଦ ଏବଂ ଉତ୍ସାହରେ ପରସ୍ପରକୁ ରଙ୍ଗ ବୋଳିଥାନ୍ତି। ତେବେ ଉତ୍ତରପ୍ରଦେଶର ବାରାଣାସୀରେ ଏକ ସ୍ୱତନ୍ତ୍ର ହୋଲି ଖେଳ ଆୟୋଜନ ହୋଇଥାଏ। ଏହା ଶ୍ମଶାନ ହୋଲି ଭାବେ ଜଣାଶୁଣା। ଏଥିରେ ଶ୍ମଶାନରେ ଜଳାଯାଇଥିବା ଚିତାର ଯେଉଁ ଭସ୍ମକୁ ବା ପାଉଁଶକୁ ପରସ୍ପରକୁ ବୋଳି ଏଇ ଯେଉଁ ହୋଲିକୁ ପାଳନ କରାଯାଇଥାଏ। ହରିଶ୍ଚନ୍ଦ୍ର ଘାଟରେ ମହାଶ୍ମଶାନ ନାଥଙ୍କର ଆରତି କରାଯିବା ପରେ ଏଇ ଯେଉଁ ଶ୍ମଶାନ ହୋଲି ପାଳନ କରାଯାଇଥାଏ। ସାଧୁ ସନ୍ଥ ଏବଂ ଶିବ ଭକ୍ତ ସେ ଭଗବାନ ଶିବଙ୍କର ପୂଜା କରିବା ପରେ ଚିତାଭସ୍ମରେ ସେମାନେ ହୋଲି ଖେଳିଥାନ୍ତି। କିନ୍ତୁ ସାଧାରଣ ଲୋକ ଏଇ ଯେଉଁ ହୋଲି ଖେଳିବାକୁ ସେମାନେ ଭୟ କରନ୍ତି, କାରଣ ଏଇ ଯେଉଁ ଶ୍ମଶାନର ଯେଉଁ ଭସ୍ମକୁ ନେଇ ପରସ୍ପର ବୋଳିବା ସେମାନଙ୍କ ମଧ୍ୟରେ ଏକ ଭୀତି ସଞ୍ଚାର କରିଥାଏ। କେବଳ ଯେଉଁମାନେ ଶିବ ଭକ୍ତ, ଯେଉଁମାନେ ଶିବଙ୍କର ଯେଉଁ ଶିବଙ୍କ ପ୍ରତି ସେମାନଙ୍କର ଯେଉଁ ଅତୁଟ ଭକ୍ତି ରହିଛି ଏବଂ ଶିବ ଯେହେତୁ ଶ୍ମଶାନରେ ରହି ସେ ସବୁ ମାନେ ସମସ୍ତଙ୍କ ସହିତ ଭୂତ ପ୍ରେତମାନଙ୍କ ସହିତ ବିଚରଣ କରୁଥିଲେ, ତ ତାଙ୍କର ଭକ୍ତ ହିସାବରେ ସେମାନେ ଯେଉଁମାନେ ତାଙ୍କର ଶିବଙ୍କର ଭକ୍ତ, ସେମାନେ ଏଇ ଯେଉଁ ଶ୍ମଶାନ ହୋଲି ସେମାନେ ଖେଳିଥାନ୍ତି। ଏବଂ ଚିତାଭସ୍ମରେ ଏଇ ଯେଉଁ ହୋଲି ଖେଳିବା, ଚିତାଭସ୍ମରେ ହୋଲି ଖେଳିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଶିବଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏ ଯେଉଁ ଆସନ୍ତା ଯେଉଁ 11 ତାରିଖରେ, 11 ଅର୍ଥ ହେଉଛି 11 ହେଉଛି 11 ମାର୍ଚ୍ଚ, 11 ମାର୍ଚ୍ଚରେ ବାରାଣାସୀରେ ଏଇ ଯେଉଁ ଶ୍ମଶାନ ହୋଲି ଆୟୋଜିତ ହେବ। ବାରାଣାସୀରେ ରଙ୍ଗଭରି ଏକାଦଶୀ ଦିନଠାରୁ ହୋଲି ଉତ୍ସବ ଆରମ୍ଭ ହୋଇଥାଏ। ଯେଉଁ ରଙ୍ଗ ଉତ୍ସବ ଯେଉଁ ତାଙ୍କର ଯେଉଁ ବାରାଣାସୀରେ ରଙ୍ଗଭରି ଏକାଦଶୀ ତାଙ୍କର ପାଳନ କରାଯାଏ, ସେଇ ଯେଉଁ ରଙ୍ଗଭରି ଏକାଦଶୀ ଦିନଠାରୁ ହୋଲି ଉତ୍ସବ ଆରମ୍ଭ ହୋଇଯାଇଥାଏ। 6 ଦିନ ପର୍ଯ୍ୟନ୍ତ ବାରାଣାସୀରେ ଏଇ ଯେଉଁ ହୋଲି ଉତ୍ସବ ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ରଙ୍ଗଭରି ଏକାଦଶୀ ଭଗବାନ ଶିବ ଏବଂ ମାତା ଗୌରୀଙ୍କର, ମାନେ ଯେଉଁ ଭଗବାନ ଶିବ ମାତା ଗୌରୀଙ୍କୁ ବାରାଣାସୀ ଆଣିଥିଲେ ଏଇ ଯେଉଁ ଏକାଦଶୀ ଦିନ। ଏଇ ଯେଉଁ ଧାର୍ମିକ ମାନ୍ୟତା ଅନୁଯାୟୀ ରଙ୍ଗଭରି ଏକାଦଶୀରେ ଭଗବାନ ଶିବ ମାତା ଗୌରୀଙ୍କୁ ସେ ବାରାଣାସୀ ଆଣିଥିଲେ ଏବଂ ତାଙ୍କ ସହ ଆସିଥିବା ଯେଉଁ ଶିବଗଣ ସେମାନେ ଅବିର ଏବଂ ଅନ୍ୟାନ୍ୟ ରଙ୍ଗରେ ସେମାନେ ହୋଲି ପାଳନ କରିଥିଲେ। ତେବେ ଭଗବାନ ଶିବ ସେ ଭୂତ ପ୍ରେତ ଯକ୍ଷ ଗନ୍ଧର୍ବ ଆଦିଙ୍କ ସହ ସେ ହୋଲି ଖେଳିପାରିନଥିଲେ। ତେଣୁ ସେମାନଙ୍କ ସହ ହୋଲି ଖେଳିବାକୁ ଏଇ ଯେଉଁ ଶ୍ମଶାନ ହୋଲି ଆୟୋଜନ କରାଯାଇଛି। କିନ୍ତୁ ହୋଲି ପର୍ବର ନାମକରଣ ହୋଲିକା ଦହନରୁ ଆରମ୍ଭ। ହୋଲିକା ଦହନ ପର୍ବ ଅନେକ ସ୍ଥାନରେ ମଧ୍ୟ ପାଳନ କରାଯାଏ। ହିରଣ୍ୟକଶିପୁଙ୍କର ଯେଉଁ ଭଉଣୀ ଯିଏକି ହୋଲିକା, ସେ ଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସେ ନିଆଁରେ ବସିଥିଲା ଥିବା ସମୟରେ ହୋଲିକା ଦଗ୍ଧୀଭୂତ ହୋଇଯାଇଥିଲା। କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁ ତାଙ୍କୁ ରକ୍ଷା କରିଥିଲେ। ତେଣୁ ହୋଲିକା ଯେହେତୁ ବର ପାଇଥିଲା, ସେ ନିଆଁରେ ପୋଡ଼ିବ ନାହିଁ, କିନ୍ତୁ ଏଭଳି ଭାବରେ ଭଗବାନ ମାୟା କଲେ ଯାହାଦ୍ୱାରା କି ସେ ତାଙ୍କର ବର ମଧ୍ୟ ସେଇଠାରେ କାର୍ଯ୍ୟକାରୀ ହୋଇନଥିଲା। ତାଙ୍କର ଏକ ଭୁଲ ପାଇଁ ଯେ ଭକ୍ତଙ୍କୁ ସେ କୋଳରେ ଧାରଣ କରିଛନ୍ତି। ତାପରେ ସେଇଥିପାଇଁ ସେଇ ସ୍ମୃତିରେ ପ୍ରତିବର୍ଷ ଏଇ ଯେଉଁ ହୋଲି ପର୍ବ ପାଳନ କରାଯାଏ, ହୋଲିକା ନାମରୁ ଏଇ ହୋଲି ପର୍ବ ସେ ପାଳନ କରାଯାଏ। ଏବଂ ହୋଲିକା ଦହନର ଏଇ ଯେଉଁ ପର୍ବ ଲୋକମାନଙ୍କୁ ସନ୍ଦେଶ ଦିଏ ଯେ ହୋଲି ପର୍ବର ପୂର୍ବଦିନ ଅର୍ଥାତ୍ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ହୋଲିକା ଦହନ ପର୍ବ ପାଳନ କରାଯାଏ। ଏହାର ପରଦିନ ରଙ୍ଗ ଖେଳିବାର ପରମ୍ପରା ରହିଛି। ଖରାପ ପ୍ରଭାବ ଉପରେ ଭଲ ପ୍ରଭାବର ବିଜୟ ଉପଲକ୍ଷେ ହୋଲି ଉତ୍ସବ ପାଳନ କରାଯାଏ। ହୋଲିକା ଦହନକୁ ଛୋଟ ହୋଲି ବୋଲି ମଧ୍ୟ କୁହାଯାଏ ଏବଂ ପୂର୍ଣ୍ଣ ହର୍ଷ ଉଲ୍ଲାସର ସହିତ ଏହି ଦିନ ରଙ୍ଗ ଖେଳିବାର ବିଧାନ ରହିଛି। ଅବିର ଖେଳି ମଧ୍ୟ ଅନେକ ଏଇ ଯେଉଁ ହୋଲିକୁ ପାଳନ କରନ୍ତି ଏବଂ ହିନ୍ଦୁମାନଙ୍କ ପାଇଁ ହୋଲି ପର୍ବର ଏହି ପୌରାଣିକ ମହତ୍ତ୍ୱ ରହିଛି। ଏହି ପର୍ବକୁ ନେଇ ସବୁଠାରୁ ପ୍ରଚଳିତ ରହିଛି ପ୍ରହ୍ଲାଦ ହୋଲିକା ଏବଂ ହିରଣ୍ୟକଶିପୁଙ୍କର କାହାଣୀ। ଏହା ବ୍ୟତୀତ ହୋଲି ପର୍ବ ସହିତ ଆହୁରି କେତେକ କାହାଣୀ ମଧ୍ୟ ଜଡ଼ିତ। ବୈଷ୍ଣବ ପରମ୍ପରାରେ ହୋଲିକୁ ହୋଲିକା ପ୍ରହ୍ଲାଦର କାହାଣୀର ପ୍ରତୀକାତ୍ମକ ସୂତ୍ର ବୋଲି ମଧ୍ୟ କୁହାଯାଏ। ଏବଂ ଶାସ୍ତ୍ର ଅନୁସାରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଅଷ୍ଟମୀରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଯେଉଁ ହୋଲାଷ୍ଟକ ବୋଲି କୁହାଯାଏ ବା ହୋଲି ଅଷ୍ଟକ, ହୋଲି ଅଷ୍ଟକ ବା ହୋଲାଷ୍ଟକ ବୋଲି କୁହାଯାଏ, ଯେଉଁଥିରେ ଶୁଭ କାର୍ଯ୍ୟ ବର୍ଜିତ ଥାଏ।
କିଛି ଲୋକଙ୍କ ଅନୁସାରେ ଏହି ଦିନ ପୁତନା ନାମକ ଏକ ରାକ୍ଷସୀକୁ ବଧ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଏହି ଖୁସିରେ ଗୋପୀମାନେ ତାଙ୍କ ସହିତ ହୋଲି ଖେଳିଥିଲେ। କିନ୍ତୁ ଆମର ଯଦି ଦେଖିବା ବାରାଣସୀର ଏଇ ଯେଉଁ ଶ୍ମଶାନ ହୋଲି, ଇଏ କିନ୍ତୁ ଏହାଠାରୁ ସମ୍ପୂର୍ଣ୍ଣ ଭାବରେ ନିଆରା।